Hi everyone, welcome to JBS classes. ଚାଲ ଆଜି କିଛି ଡିସ୍କସ୍ କରିବା NCERTର କନଭର୍ସନ୍ସ। ଦେଖ, କନଭର୍ସନ୍ସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ତୁମେ ପୁରା କମ୍ପ୍ଲିଟଲି ଗୋଟେ ରିଆକ୍ସନ୍କୁ ମନେ ରଖିଥିବ, ତାହେଲେ ତୁମେ କନଭର୍ସନ୍ ତୁମ ପାଇଁ ଇଜି ହେଇଯିବ। ଦେଖ, ଏଇସବୁ 10.11 କ୍ୱେଶ୍ଚନ୍ ନମ୍ବରର କିଛିଟା କ୍ୱେଶ୍ଚନ୍ ମୁଁ ଆଜି ନେଇଛି, 10ଟା କ୍ୱେଶ୍ଚନ୍ ନେଇଛି। ଆସ, ଏଇଗୁଡ଼ାକୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା, ଠିକ୍ ଅଛି? ସୋ ଗୋଟେ ଜିନିଷ ମନେ ରଖ, ଯେତେବେଳେ ତୁମେ କନଭର୍ସନ୍ସ କରୁଛ, ଠିକ୍ ଅଛି, ତୁମକୁ ପ୍ରଥମ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କି କନଭର୍ସନ୍ ଯାହା ବି କର, ତାକୁ ପ୍ରଥମେ ଆଲକାଇଲ୍ ହାଲାଇଡ଼୍ରେ କନଭର୍ଟ କରିବାକୁ ଚେଷ୍ଟା କରିବ। ଏଇଟା ଏଇ ଯେଉଁ ଆଲିଫାଟିକ୍ କନଭର୍ସନ୍ର ଗୋଟେ ଚାର୍ଟ ଦେଇଦେଇଛି, ଆଲିଫାଟିକ୍ କନଭର୍ସନ୍ କେମିତି ହୁଏ। ଏଇଟା ଆମେ ଯେତେବେଳେ ଟୋଟାଲ୍ ଅର୍ଗାନିକ୍ କେମିଷ୍ଟ୍ରି କମ୍ପ୍ଲିଟ୍ କରିଦେବା, ଏଇଟା ମୁଁ ଡିଟେଲ୍ ତୁମକୁ ଭିଡ଼ିଓରେ କହିବି ପୁରା, ଠିକ୍ ଅଛି? ତ ପ୍ରଥମେ ମନେ ରଖ, ଯାହା ବି ଦେଇଛି, ଆଲକେନ୍ କି ଆଲକିନ୍ କି ଆଲକାଇନ୍, ଠିକ୍ ଅଛି? ଦେଖ, ଆଲକେନ୍ ଥିଲେ ତୁମେ ତାକୁ କ୍ଲୋରିନେସନ୍, ବ୍ରୋମିନେସନ୍, ଆଡ଼ିସନ୍ କଲେ ବି ସେ ଆଲକାଇଲ୍ ହାଲାଇଡ଼୍ ହେଇଯିବ। ଯଦି ଆଲକିନ୍ ଥିବ, ତୁମେ HX addition କରିପାରିବ। ଆଲକିନ୍କୁ HX addition କର, ସେ ଆଲକାଇଲ୍ ହାଲାଇଡ଼୍ ହେଇଯିବ। ସେମିତି ଆଲକାଇଲ୍ ହାଲାଇଡ଼୍ ଆଉ ଗୋଟେ ଆଲକାଇନ୍କୁ କନଭର୍ଟ ବି କରିପାରିବ ତୁମେ। କେମିତି କରିବ ନା, ତୁମେ ପ୍ରଥମେ ଆଲକିନ୍କୁ ବା ଆଲକାଇନ୍କୁ ଡବଲ୍ ବଣ୍ଡ ଯେଉଁ ଅଛି, ଟ୍ରିପଲ୍ ବଣ୍ଡସ୍, ତାକୁ ପ୍ରଥମେ ହାଇଡ୍ରୋଜେନେସନ୍ କରିଦିଅ, ସେ ଡବଲ୍ ବଣ୍ଡରେ କନଭର୍ଟ ହେଇଯିବ। ଦେନ୍ ତାକୁ ତୁମେ HX ବି ଆଡ଼ିସନ୍ କରିକି ତାକୁ ଆଲକାଇଲ୍ ହାଲାଇଡ଼୍ରେ କନଭର୍ଟ କରିପାରିବ। ସିମିଲାରଲି, ଆଲକାଇଲ୍ ହାଲାଇଡ଼୍କୁ ତୁମେ ଆଲକୋହଲ ବି କନଭର୍ଟ କେମିତି କରିପାରିବ? PCl3, PCl5, SOCl2, ଠିକ୍ ଅଛି, ଆଲକୋହଲ କନଭର୍ଟ କରିପାରିବ ROHରେ, ଓକେ, RClକୁ ROHରେ କନଭର୍ଟ କରିପାରିବ। ଏଇ ଯେଉଁ ଚାର୍ଟସଟା ମୁଁ ଦେଇଛି, ତୁମ ପାଇଁ ୟୁଜଫୁଲ୍। ଦେଖ, ଆଲକୋହଲକୁ ଫର୍ଦର ଯଦି ତୁମେ ଅକ୍ସିଡେସନ୍ କରିବ, ସେ ଆଲଡିହାଇଡ଼୍ ହେବ। ମାଇଲ୍ଡ ଅକ୍ସିଡେସନ୍ କଲେ, 1 ଡିଗ୍ରୀ ଆଲକୋହଲକୁ କଲେ ଆଲଡିହାଇଡ଼୍, 2 ଡିଗ୍ରୀ ଆଲକୋହଲକୁ କଲେ ସେ କିଟୋନ୍ ହେବ, ଠିକ୍ ଅଛି? 2 ଡିଗ୍ରୀ ଆଲକୋହଲଟା ଜେନେରାଲି କିଟୋନ୍ ହେବ। ତ 1 ଡିଗ୍ରୀ ଆଲକୋହଲଟା ଆଲଡିହାଇଡ଼୍ ଆଉ 2 ଡିଗ୍ରୀ ଆଲକୋହଲ ଥିଲେ କିଟୋନ୍, ଠିକ୍ ଅଛି? 2 ଡିଗ୍ରୀ ଆଲକୋହଲ କ'ଣ ଦେବ? କିଟୋନ୍ସ। ସିମିଲାରଲି, ତୁମେ ଯଦି ଚାହିଁବ ଡାଇରେକ୍ଟ ଆଲକୋହଲରୁ ଯଦି କାର୍ବୋକ୍ସିଲିକ୍ ଏସିଡ୍ କରିବାକୁ ଚାହୁଁଛ, ତୁମେ ଲିଥି ମାନେ ଯେଉଁ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ, ଯେମିତିକି K2Cr2O7 use କରିପାର। ସିମିଲାରଲି, ରିଡକ୍ସନ୍ ପ୍ରୋସେସ୍ରେ ବ୍ୟାକ୍ ଆସିପାରିବ। ତୁମେ ଲିଥିୟମ୍ ଆଲୁମିନିୟମ୍ ହାଇଡ୍ରାଇଡ୍ ଦେଇଦେବ ଯଦି, ସେ କାର୍ବୋକ୍ସିଲିକ୍ ଏସିଡ଼୍ଟା ଡାଇରେକ୍ଟ ରିଡକ୍ସନ୍ ହେଇକି ଆଲକୋହଲ ହେଇଯିବ। ଏଇସବୁ ଚାର୍ଟଟା ତୁମକୁ ଦେଇଛି, ପୁରା ସବୁ ଡିଟେଲ୍ ମୁଁ ଆଉ ଯାଉନି, ଠିକ୍ ଅଛି? ତ ଯେତେବେଳେ ତୁମେ ଡିସ୍କସ୍ ହେବ ଚାପ୍ଟରଟା ପୁରା କମ୍ପ୍ଲିଟ୍ ଅର୍ଗାନିକ୍ ସରିଲା ପରେ, ଠିକ୍ ହେଲା, ଯେତେବେଳେ କମ୍ପ୍ଲିଟ୍ ଅର୍ଗାନିକ୍ ସରିବ, ଏଇଟା ଆମେ ଡିଟେଲ୍ ଡିସ୍କସ୍ କରିବା। ଫିର୍ ବି ଏ ଟିକେ ଜଷ୍ଟ ବ୍ରିଫ୍ ଆଇଡ଼ିଆ ଦେଇଦେଲି, ଏମିତି କନଭର୍ସନ୍ କଲେ ତୁମ ପାଇଁ କନଭର୍ସନ୍ଟା ଇଜି ହୁଏ, ଠିକ୍ ହେଲା? ନେକ୍ସଟ ଆସ, ଏଇ ଯେଉଁ NCERTର କ୍ୱେଶ୍ଚନ୍କୁ ଯିବା, ଗୋଟେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ଠିକ୍ ଅଛି? ତ ଇଏ ଦେଖ, ପ୍ରଥମ କ୍ୱେଶ୍ଚନ୍ ଆମେ ଆସିବା, ଇଥାନଲରୁ ଆମକୁ କନଭର୍ଟ କରିବାର ଅଛି ବ୍ୟୁଟ୍ 1 ଓଏନ୍, ଠିକ୍ ଅଛି? ଇଥାନଲ୍ ତୁମେ ଅଲରେଡ଼ି ଜାଣିଛ, ଇଥାନଲ୍ କ'ଣ ନା CH3, ଦେଖ, CH3 CH2 H। But 1 ene କ'ଣ ନା CH3 CH2 C triple bond CH, ଠିକ୍ ହେଲା? ଇଥାନଲରୁ ବ୍ୟୁଟ୍ 1 କେମିତି କରିବା ନା, ପ୍ରଥମେ ଆମେ ଇଥାନଲକୁ, ବାରମ୍ବାର କହିଥିଲି ସବୁରେ, ପ୍ରଥମେ ଚେଷ୍ଟା କରିବା ଆଲକାଇଲ୍ ହାଲାଇଡ଼୍କୁ କନଭର୍ଟ କରିବାକୁ। ତ ଇଥାନଲକୁ ଆମେ ଯଦି SOCl2 ଦେଇଦେବା, ସପୋଜ୍ ଡାର୍ଜେନ୍ସ ରିଆକ୍ସନ୍ କରିଦେବା, ସେ କ'ଣ ହେଇଯିବ ନା CH3 CH3 CH2 Cl, ଠିକ୍ ହେଲା? ଏଗେନ୍ ଏବେ ଯେଉଁ CH3 CH2 Cl ଦେଲେ, ଇଥାଇଲ୍ କ୍ଲୋରାଇଡ଼୍ ହେଇଗଲା। ଦେଖ, ଇଥାଇଲ୍ କ୍ଲୋରାଇଡ଼୍କୁ ଆମେ ସୋଡ଼ିୟମ୍, ଠିକ୍ ଅଛି, ସୋଡ଼ିୟମ୍ ଏସିଟିଲାଇଡ଼୍ ଗୋଟେ ସବଷ୍ଟାନ୍ସ ଅଛି, CH3 ହେଲା C triple bond CH, ଠିକ୍ ହେଲା? ଏଇଟା ଗୋଟେ ଆୟନିକ୍ ସବଷ୍ଟାନ୍ସ, ତାକୁ କହନ୍ତି ସୋଡ଼ିୟମ୍ ଏସିଟାଲାଇଡ଼୍। ଦେଖ, ସୋଡ଼ିୟମ୍ ଏସିଟାଲାଇଡ଼୍ରେ ଦେଇଦେଲେ, ରିଆକ୍ସନ୍ କଲେ, ଏଇ ଯେଉଁ Cl minus Na plus NaCl ହେଇକି ବାହାରିଯିବ। ଫାଇନାଲି ଯାହା ବଞ୍ଚିବ, ଦେଖ, ଯାହା ବଞ୍ଚିବ ସେ କ'ଣ? This one, CH3 CH2 C triple bond CH। ବୁଝିହେଲା ନା ଡାଉଟ୍ ଅଛି? ଦେଖ, ଏମିତି ଏ କନଭର୍ସନ୍ସଟା ହେବ। ନେକ୍ସଟ ଆସିବା 2 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କହିଛି ଇଥେନ୍ରୁ ବ୍ରୋମୋ ଇଥେନ୍ କନଭର୍ଟ କରିବା। ପ୍ରଥମେ ଇଥେନ୍ ଆଗେ ଲେଖ। ଦେଖ, ଇଥେନ୍ ହେଉଛି, ଦେଖ, ଇଥେନ୍ କ'ଣ ନା CH3 CH3, ଠିକ୍ ହେଲା? ଇଥେନ୍କୁ ବ୍ରୋମୋ ଇଥିନ୍ କରିବାର ଅଛି, ମାଇଣ୍ଡରେ ରଖ। ସୋ ପ୍ରଥମେ ଇଥେନ୍କୁ ତୁମେ କ'ଣ କରିବ? ଠିକ୍ ଅଛି, ତୁମେ ଇଥେନ୍କୁ ଆଗେ ତୁମେ କ୍ଲୋରିନେସନ୍ ୟା ଫିର୍ ବ୍ରୋମିନେସନ୍ ଯେଉଁ ବି କର। ସପୋଜ୍ ଆମେ ବ୍ରୋମିନେସନ୍ କରିଦେବା। ଆମକୁ ବ୍ରୋମିନେସନ୍ କରିବାକୁ ହେଲେ କ'ଣ ହେବ? Br2, UV light ୟା ଫିର୍ ସନଲାଇଟ୍ ଦେବାକୁ ପଡ଼ିବ, ଠିକ୍ ଅଛି? ତ ସେ କ'ଣ ହେଇଯିବ ଦେଖ, CH3, ଗୋଟେ Cl ବାହାରିଯିବ, ଗୋଟେ H ବାହାରିକି ତା ଦେହରେ Br ଲାଗିଯିବ, CH3 CH2 Br, ଠିକ୍ ହେଲା? ଏଇଟା ବ୍ରୋମିନେସନ୍ ହେଇଗଲା, ମାନେ ଇଥାଇଲ୍ ବ୍ରୋମାଇଡ଼୍ ହେଇଗଲା। ନେକ୍ସଟ କ'ଣ କର? ଇଥାଇଲ୍ ବ୍ରୋମାଇଡ଼୍ ଯେଉଁ ବନିଲା, ଠିକ୍ ଅଛି, ତାକୁ ତୁମେ ଏଲିମିନେସନ୍ ରିଆକ୍ସନ୍ କର। ଏଲିମିନେସନ୍ ରିଆକ୍ସନ୍ ଆମେ ଅଲରେଡ଼ି ଜାଣିଛନ୍ତି, ଆଲକୋହଲିକ୍ KOH ଦେବା, ଫଲୋଡ୍ ବାଇ ହିଟିଂ କରିବା, ତ ଏଲିମିନେସନ୍ ରିଆକ୍ସନ୍ ହେବ। ମାନେ ଆଲଫା କାର୍ବନରୁ Br, ଆଉ ବିଟା କାର୍ବନରୁ କ'ଣ ହେବ? ଗୋଟେ ଏଚ୍ ବାହାରିଯିବ। ତାକୁ ଡିହାଇଡ୍ରୋ ହାଲୋଜେନେସନ୍ ବି କହନ୍ତି। ଗୋଟେ ଆଲକିନ୍ ଫର୍ମେସନ୍ ହେବ। ଦେଖ, ଏଠୁ ଗୋଟେ ଏଚ୍ ବାହାରିଗଲେ ସେ କ'ଣ ବଞ୍ଚିଲା? CH2, ଗୋଟେ ଡବଲ୍ ବଣ୍ଡ ବନିବ, CH2। ଏଇଟା ହେଇଗଲା ଇଥିନ୍, ଠିକ୍ ଅଛି। ସୋ ଏବେ ଏ ଯେଉଁ ଇଥିନ୍ଟା ବନିଲା, ତୁମେ କ'ଣ କରିବ ନା ତାକୁ CCl4 ଦିଅ, କାର୍ବନ ଟେଟ୍ରାକ୍ଲୋରାଇଡ୍ Br2 ଦେଇକି, ହେଲା, Br2 in presence of CCl4, ଠିକ୍ ହେଲା। Br2 CCl4 ଦେଲେ ଦୁଇ ପଟେ ଲାଗିଯିବ Br, ଏପଟେ ବି Br ଲାଗିଯିବ, ଏପଟେ ବି Br ଲାଗିବ, ଠିକ୍ ହେଲା। ଗୋଟେ ଭିସିନାଲ୍ ଡାଇବ୍ରୋମାଇଡ୍ ହେଇଯିବ, that is CH2 ତଳେ Br, again CH2 ତଳେ Br, ଠିକ୍ ହେଲା। ଏବେ ଏଇ ଯେଉଁ ଭିସିନାଲ୍ ଡାଇବ୍ରୋମାଇଡ୍ଟା ବନିବ, ଏବେ କ'ଣ କରିବ? ଏଇ ଭିସିନାଲ୍ ଡାଇବ୍ରୋମାଇଡ୍କୁ ଦେଖି ଚାଲିଥାଅ ଭଲସେ, ୟାକୁ ଏଗେନ୍ ଏଲିମିନେସନ୍ କରିଦେବ, ମତଲବ KOH alcoholic ଦେଇଦେବ, KOH alcoholic followed by heat X, ଠିକ୍ ହେଲା। ତ KOH alcoholic ଦେଇଦେବ, ସେ ନେବ ଆଲଫାରୁ ଗୋଟେ Br ଆଉ ବିଟା କାର୍ବନରୁ ଗୋଟେ H ବାହାର କରିଦେବ, ଠିକ୍ ହେଲା। ଏଲିମିନେସନ୍ ହେବ HX ବା HBr। ତ କ'ଣ ବଞ୍ଚିବ ଦେଖ, ଗୋଟେ Br ବାହାରିଲା ପରେ କ'ଣ ବଞ୍ଚିଲା? CH double bond CH2, ଏଠି ଗୋଟେ Br ବଞ୍ଚିଲା, ଠିକ୍ ହେଲା। ସୋ ଇଏ ଥିଲା ତୁମର ଆନ୍ସର୍ସ। ଦେଖ, ୟା ନା କ'ଣ ହେଲା? ବ୍ରୋମୋ ଇଥିନ୍। ତ ଇଥେନ୍ରୁ ବ୍ରୋମୋ ଇଥିନ୍ ଆମେ କନଭର୍ଟ କଲେ। ଏତେ ଇଜି ନଥିଲା ଏଟା, ଭଲସେ ଦେଖିଦିଅ ଥରେ, ହେଲା। ମନେ ରଖିବ ଷ୍ଟେପ୍ ବାଇ ଷ୍ଟେପ୍, ଠିକ୍ ଅଛି। Then move to the next. ଚାଲ ଆମେ ଆସିବା ଏବେ ନେକ୍ସଟ କ୍ୱେଶ୍ଚନକୁ, ଯେଉଁଥିରେ ଆମକୁ କରିବାକୁ ଅଛି ପ୍ରୋପିନ୍ରୁ 1 ନାଇଟ୍ରୋ ପ୍ରୋପିନ୍। ତ ପ୍ରଥମେ ପ୍ରୋପିନ୍ କ'ଣ ଆଗେ ଲେଖିଦେବା, CH3 CH double bond CH2। ତ ପ୍ରଥମେ ଗୋଟେ କାମ କର, ପ୍ରୋପିନ୍କୁ ତୁମେ HBr addition କର ଇନ୍ ପ୍ରେଜେନ୍ସ ଅଫ୍ ପେରୋକ୍ସାଇଡ୍, ଠିକ୍ ଅଛି। HBr in presence of peroxide. ଦେଖ, HBr in presence of peroxide କଲେ ଆଣ୍ଟି ମାର୍କୋନିକଭ ଏଡିସନ୍ ହେବ। ଏଇ ଯେଉଁ ଡବଲ୍ ବଣ୍ଡଟା ଭାଙ୍ଗିବ, ଯେଉଁପଟେ ଅଧିକ ହାଇଡ୍ରୋଜେନ୍ ଥିବ ସେପଟେ negative part, that is Br minus ଲାଗିବ, କମ୍ ପଟେ H ଲାଗିବ। That is କ'ଣ ହେବ ଦେଖ, CH3 CH2 CH2 Br, ବୁଝିଲା? ଏଇ ଯେଉଁ CH3 CH2 CH2 Br ହେଇଯିବ, ୟାକୁ ଏଗେନ୍ କେଉଁଥିରେ ରିଆକ୍ଟ କରାଇବ? ୟାକୁ ଆମେ AgNO3ରେ ରିଆକ୍ଟ କରେଇବା, AgNO2ରେ, ସରି, AgNO2ରେ ରିଆକ୍ଟ କରାଇବା, ହେଲା। ତମେ ଜାଣିଛ AgNO2ରେ ଯେତେବେଳେ ରିଆକ୍ସନ୍ ହେବ, ସେଠି SN ରିଆକ୍ସନ୍ଟା, ନ୍ୟୁକ୍ଲିଓଫାଇଲ୍ କିଏ ହେବ? NO2 minus, ହେଲା। ତ ଏଠି NO2 minus ଆସିକି ରିପ୍ଲେସ୍ କରିଦେବ କାହାକୁ? ABrକୁ। ତ AgBr ହେଇକି ବାହାରିଯିବ, ଠିକ୍ ହେଲା। ମୁଁ ମାଇନସ୍ କରିଦେଉଛି, AgBr plus ଏଇ NO2ଟା ଆସିକି ଏଠି ଲାଗିଯିବ, ଟିକେ ଡେଲ୍ ପ୍ଲସ୍ ଡେଲ୍ ମାଇନସ୍ ଏଠି ହୋଇଥାଏ, ଠିକ୍ ହେଲା। ଇଏ ଫାଇନାଲି କ'ଣ ହେବ ଦେଖ, ଫାଇନାଲି ଇଏ ହେବ କ'ଣ? CH3 CH2 CH2 NO2, ଠିକ୍ ହେଲା। ଇଏ ହେଇଗଲା 1 ନାଇଟ୍ରୋ କ'ଣ ପ୍ରୋପେନ୍। ଇଏ ହେଲା ତୁମର ଆନ୍ସର୍ସ, ଠିକ୍ ହେଲା। ଦେଖ, ଏବେ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ଅଛି 4 ନମ୍ବର କ୍ୱେଶ୍ଚନ, ଯେଉଁଥିରେ ଆମକୁ କରିବାର ଅଛି ଟଲୁଇନ୍ରୁ ବେଞ୍ଜାଇଲ୍ ଆଲକୋହଲ, ଠିକ୍ ଅଛି। ତୁମେ ଜାଣିଥାଅ ଟଲୁଇନ୍ରୁ ବେଞ୍ଜାଇଲ୍ ଆଲକୋହଲ କେମିତି ଆମେ କରିବା ଆମେ, ଠିକ୍ ଅଛି। ଟଲୁଇନ୍ ଆଗେ ଜାଣ କ'ଣ? ଟଲୁଇନ୍ ହେଉଛି ବେଞ୍ଜିନ୍, ଠିକ୍ ଅଛି। ବେଞ୍ଜିନ୍ ଉପରେ ଯଦି CH3 ଲଗାଇଦେବ ତାକୁ କୁହାଯାଏ ଟଲୁଇନ୍, ଯେଉଁଟା ମିଥାଇଲ୍ ବେଞ୍ଜିନ୍ ବି କହନ୍ତି, ଠିକ୍ ଅଛି, methyl benzene. So methyl benzene ପ୍ରଥମେ ତାକୁ କ୍ଲୋରିନେସନ୍ ୟା ଫିର୍ ବ୍ରୋମିନେସନ୍ ଯେଉଁ ବି କିଛି କରିଦିଅ। ସପୋଜ ଆମେ କ୍ଲୋରିନେସନ୍ କରିଦେଲେ, Cl2 UV light ଦେଲେ, ଠିକ୍ ହେଲା। ଦେଖ, ଟଲୁଇନ୍କୁ ଯେତେବେଳେ କ୍ଲୋରିନେସନ୍ କରିବା, ଏଇ ସାଇଡ଼୍ ଚେନ୍ କ୍ଲୋରିନେସନ୍ ହେବ, ଏ ଯେଉଁ ଗୋଟେ H ବାହାରିବ ତା ଜାଗାରେ Cl ଲାଗିଯିବ। ତ କ'ଣ ହେବ ଦେଖ, ତ ଏଠି CH2 ରହିଲା, ଠିକ୍ ଅଛି, ଏ ଜାଗାରେ ଗୋଟେ Cl ଲାଗିଲା, ଠିକ୍ ହେଲା। CH2 ରହିଲା, ଗୋଟେ Cl ଲାଗିଲା, ହେଇଗଲା ବେଞ୍ଜାଇଲ୍ କ୍ଲୋରାଇଡ଼୍। କ'ଣ ହେଇଗଲା? ବେଞ୍ଜାଇଲ୍ କ୍ଲୋରାଇଡ଼୍, ଠିକ୍ ଅଛି। ଏବେ ତୁମେ ଭଲ ଭାବେ ଜାଣିଛ ବେଞ୍ଜାଇଲ୍ କ୍ଲୋରାଇଡ଼୍ ବନିଗଲା, ତାକୁ ତୁମେ SN reaction କରିପାର, ହେଲା। ବେଞ୍ଜାଇଲ୍ କ୍ଲୋରାଇଡ଼୍କୁ କ'ଣ କରିଦେବ ନା ତୁମେ SOCl2 ଦେଇଦିଅ, ନାଇଁ ବେଞ୍ଜାଇଲ୍ SOCl2 ଦେବା ଦରକାର ନାହିଁ, ତୁମେ NaOH ଦେଇଦିଅ, ଦେଇକି ଆଲକୋହଲିକ୍ NaOH और KOH ଦେଇଦିଅ, ଠିକ୍ ହେଲା। ଆକ୍ୱସ୍ NaOH या फिर KOH ଦେଇଦିଅ, ଆକ୍ୱସ୍ SN reaction. ତ ଏଠି ଯେଉଁ Clଟା ଅଛି, Cl କୁ କିଏ ରିପ୍ଲେସ୍ କରିଦେବ? ନ୍ୟୁକ୍ଲିଓଫାଇଲ୍। ଏ ଯେଉଁ NaOH या फिर KOH ଆମେ ଦେଇଥିବା, ଏଠି ନ୍ୟୁକ୍ଲିଓଫାଇଲ୍ କିଏ ଜେନେରେଟ୍ ହେଇଥିବ? OH ମାଇନସ୍। ଏ ଯେଉଁ OH ମାଇନସ୍ଟା ଯାଇକି କେଉଁଠି ରିପ୍ଲେସ୍ ହେଇଯିବ? OH ମାଇନସ୍ ଯାଇକି Cl ରେ ରିପ୍ଲେସ୍ ହେଇଯିବ, ଠିକ୍ ହେଲା। ଇଏ ହେଇଯିବ ବେଞ୍ଜାଇଲ୍ ଆଲକୋହଲ। କେମିତି ହେବ ଦେଖ, ହେଲା। ଫାଇନାଲି ସେ କ'ଣ ହେବ? ବେଞ୍ଜିନ୍ ଏଠି ରହିଲା, CH2 CH2 ଥିଲା, ଦେଖ Cl ଜାଗାରେ OH ଲାଗିଯିବ, ଇଏ ହେଲା ବେଞ୍ଜାଇଲ୍ ଆଲକୋହଲ, ଠିକ୍ ଅଛି, ବୁଝିଲା। ନେକ୍ସଟ ଆସିବା ପ୍ରୋପିନ୍ରୁ ପ୍ରୋପାଇନ୍। ଠିକ୍ ଅଛି, ଫାର୍ଷ୍ଟ ଅଛି ପ୍ରୋପିନ୍ ଅଛି, ତାକୁ କରିବା ପ୍ରୋପାଇନ୍। ପ୍ରଥମେ ଦେଖ, ପ୍ରୋପିନ୍ରୁ ପ୍ରୋପାଇନ୍ କରିବାକୁ ହେଲେ ପ୍ରଥମେ ପ୍ରୋପିନ୍ ଆଗେ ଲେଖ। ପ୍ରୋପିନ୍ କ'ଣ ଦେଖ, CH3 CH3 CH double bond CH2। ଠିକ୍ ହେଲା। ତ ପ୍ରଥମେ ଆଗକୁ କ'ଣ କର ନା Br2 in presence of CCl4 ଦେଇଦିଅ। Br2 in presence of CCl4 ଦେଲେ, Br2 CCl4 ଦେଲେ ତୁମେ ଜାଣିଛ ଏଠି Br ଲାଗିଯିବ, ଏଠି ବି Br ଲାଗିଯିବ, ମତଲବ 1 2 ଆଡ଼ିସନ୍ ହେଇଯିବ। ଦେଖ, ଏଠି CH3 CH Br again CH2 Br, ବୁଝିହେଉଛି? ସୋ ଏ ହେଲା 1 2 ଡାଇବ୍ରୋମାଇଡ୍ ବା ଭିସିନାଲ୍ ଡାଇବ୍ରୋମାଇଡ୍ ହେଇଯିବ। ଦେନ୍ ଏଇ ଯେଉଁ ଭିସିନାଲ୍ ଡାଇବ୍ରୋମାଇଡ୍ଟା ବନିଲା, ଏକୁ ଆମେ କ'ଣ କରିବା ନା ସୋଡ଼ିୟମ୍ ଆମ ସୋଡ଼ାମାଇଡ୍ ଦେଇଦେବା, sorry, sodamide NaNH2 followed by liquid ammonia ଦେଇଦେବା, ଲିକ୍ୱିଡ଼ ଆମୋନିଆ। ଦେଖ, NaNH2 ଆଉ ଲିକ୍ୱିଡ଼ ଆମୋନିଆ ଦେଲେ କ'ଣ ହେଇଯିବ ନା ଗୋଟେ H ଆଉ Br ଏପଟୁ ବାହାରିବ। ସିମିଲାରଲି ଏପଟ ହାଇଡ୍ରୋଜେନରୁ ଗୋଟେ ହାଇଡ୍ରୋଜେନ୍ ଗୋଟେ Br ଗୋଟେ ସକ୍ସେସିଭଲି ବାହାରିଯିବ। ସୋ ଫାଇନାଲି କ'ଣ ବନିବ ଦେଖ, CH3। ଦେଖ, ଗୋଟେ ଏପଟେ ହାଇଡ୍ରୋଜେନ୍ Br ବାହାରି ଯାଇଛି, ଏପଟେ ହାଇଡ୍ରୋଜେନ୍ Br ବାହାରି ଯାଇଛି, ତ କ'ଣ ଅଛି? C ଅଛି, ହେଲା, ଟ୍ରିପଲ୍ ବଣ୍ଡ CH। ଇଏ ହେଲା କ'ଣ? ପ୍ରୋପାଇନ୍। ପ୍ରୋପାଇନ୍। ତ ପ୍ରୋପେନ୍ରୁ ପ୍ରୋପାଇନ୍ ଏମିତି ହେବ। ଦେଖ, ସୋଡ଼ିୟମ୍ ଆଉ ଲିକ୍ୱିଡ଼ ଆମୋନିଆ ଦେଲେ ସେଠି HXଟା ବାହାରିଯାଏ, ଏଲିମିନେସନ୍ ହେଇଯାଏ। ଠିକ୍ ଅଛି, ତ ଟୁ ମଲିକୁଲ୍ସ HX ବାହାରିଯିବ, କ'ଣ HBr ହେଲା। ଇଏ ହେଲା ତୁମର ଆନ୍ସର୍। କ୍ଲିୟର? ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ହେଉଛି ଇଥାନଲରୁ କରିବା ethyl fluoride. One of the easy question ଏଇଟା। ଦେଖ କେମିତି କରିବ। ଇଥାନଲ ଆଗେ ଲେଖ, CH3 CH2 OH ହେଲା। ତ ପ୍ରଥମେ ଇଥାନଲକୁ କ'ଣ କର, PCl5 ଦେଇଦିଅ, ହେଲା। ଇଥାନଲକୁ PCl5 ଦେଲେ ଏ OH ବାହାରିବ, ତ Cl ଲାଗିଯିବ। କ'ଣ ହେଇଯିବ ଦେଖ, CH3 CH2 Cl, ethyl chloride ହେଇଗଲା। ତ ଡାଇରେକ୍ଟ ଇଥାଇଲ୍ କ୍ଲୋରାଇଡ଼୍କୁ କ'ଣ କର, AgF ଦେଇଦିଅ, AgF ହେଲା। ଇଥାଇଲ୍ କ୍ଲୋରାଇଡ଼୍କୁ ଯେତେବେଳେ ଆମେ AgF ଦେଇଦେବା, ସେ କ'ଣ ହେବ କୁହ? ହାଲୋଜେନ୍ ଏକ୍ସଚେଞ୍ଜ ହେଲା। ତ ଏ ଏଫ୍ ଯାଇକି ଏଠି ରିପ୍ଲେସ୍ ହେଇଯିବ, ତ CH3 CH2 F ethyl fluoride ହେଇଯିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ବ୍ରୋମୋ ଇଥେନ୍ ଟୁ ପ୍ରୋପାନୋନ୍ କରିବାର ଅଛି। ଦେଖ, ଏଇଟା one of the easy question ଆମେ କହିପାରିବା। ବ୍ରୋମୋ ଇଥେନ୍କୁ ଆମେ କେମିତି ପ୍ରୋପାନୋନ୍ କରିବା? ବ୍ରୋମୋ ସରି ବ୍ରୋମୋ ମିଥେନ୍ ଅଛି, ବ୍ରୋମୋ ମିଥେନ୍କୁ କେମିତି ପ୍ରୋପାନୋନ୍ କରିବା? ଠିକ୍ ହେଲା, ବ୍ରୋମୋ ମିଥେନ୍ଟାର ଫର୍ମୁଲା ଆଗେ ଲେଖ, CH3 Br। ଦେଖ, CH3 Brକୁ ତୁମେ KCN ଦେଇଦିଅ, KCN। ଠିକ୍ ହେଲା, ତୁମେ ଭଲ ଭାବେ ଜାଣିଥିବ KCN ଦେଲେ ଏଠି CN minus generate ହୁଏ, K plus ହୁଏ। ତ ଏଠି କ'ଣ ହେବ? KBr ବାହାରିଯିବ ଆଉ CN ଯାଇକି ଲାଗିଯିବ। ତ କ'ଣ ହେଇଯିବ? CH3 CN। ଦେଖ, CH3 CN। ଦେଖ, ଏବେ CH3 CN, ଏଇ ଯେଉଁ କାର୍ବନର ଇଲେକ୍ଟ୍ରୋନେଗେଟିଭିଟି ପାଖାପାଖି 2.5, ନାଇଟ୍ରୋଜେନର 3 ଆଡ଼େ ଅଛି, ବା ମତଲବ କହିବାକୁ ଗଲେ ନାଇଟ୍ରୋଜେନ୍ ଇଲେକ୍ଟ୍ରୋନେଗେଟିଭ୍। ଏଇ ସ୍ୟାଡ୍ ପେୟାର ଅଫ୍ ଇଲେକ୍ଟ୍ରୋନକୁ ନାଇଟ୍ରୋଜେନ୍ ତା ଆଡ଼କୁ ଟାଣୁଥିବ, ତ ନାଇଟ୍ରୋଜେନ୍ ଉପରେ ପାର୍ସିଆଲ ନେଗେଟିଭ୍, କାର୍ବନ ଉପରେ ପାର୍ସିଆଲ ପଜିଟିଭ୍ ଚାର୍ଜ କ୍ରିଏଟ୍ ହେଉଥିବ। ଠିକ୍ ଅଛି, ଏବେ ଆମେ ଆଗକୁ କ'ଣ କରିବା ନା ଗୋଟେ ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ ରିଆକ୍ଟ କରିଦେବା, that is CH3 MgBr। ଆମେ ଜାଣିଛନ୍ତି ଆମକୁ ଗୋଟେ ଆଉ ଗୋଟେ କାର୍ବନ ଏକ୍ସଟ୍ରା ଦରକାର, because ପ୍ରୋପାନୋନ୍ କରିବାର ଅଛି। ଏଠି ଆମେ ଗୋଟେ କାର୍ବନ ତ ବଢ଼େଇ ଦେଲେ ବାଇ ଆଡ଼ିଂ CN, but ଆହୁରି ଗୋଟେ ଆମକୁ କାର୍ବନ ବଢ଼େଇବାର ଅଛି। ଏଇଟା ଷ୍ଟେପ୍ ଅପ୍ କନଭର୍ସନ୍ କରିବାର ଅଛି, ଆମକୁ ପ୍ରୋପାନୋନ୍ କରିବାର ଅଛି, ମାନେ ଏଠି କାର୍ବନ ଦୁଇଟା ଅଛି, ଏଇ ଯେଉଁ କାର୍ବନ ଅଛି ଏଇ କାର୍ବନକୁ ଆମେ ନେଇପାରିବା। ଭଲ ଭାବେ ଦେଖ, ଗ୍ରିଗ୍ନାର୍ଡ ରିଏଜେଣ୍ଟର କାର୍ବନ ଉପରେ ପାର୍ସିଆଲ ନେଗେଟିଭ୍, ମେଟାଲ ଉପରେ ପାର୍ସିଆଲ ପଜିଟିଭ୍ ଅଛି। ତ ଏବେ କୁହ, ଏଇ ଯେଉଁ ନେଗେଟିଭ୍ ଚାର୍ଜଟା କାହାକୁ ଆଟାକ୍ କରିବ? ବାରମ୍ବାର କର, ଭଲସେ ଦେଖ, ଏଇ ନେଗେଟିଭ୍ ଚାର୍ଜଟା କାର୍ବନକୁ ଆଟାକ୍ କରିବ। ଯେତେବେଳେ କାର୍ବନକୁ ଆଟାକ୍ କରିବ, କାର୍ବନ ଆଉ ନାଇଟ୍ରୋଜେନ୍ ଭିତରେ ଯେଉଁ ବଣ୍ଡ ଥିବ, କେଉଁଟା? CN bond. ସେ ବଣ୍ଡର ଇଲେକ୍ଟ୍ରନଟା ନାଇଟ୍ରୋଜେନ୍ ପାଖକୁ ସିଫ୍ଟ ହେବ। ନାଇଟ୍ରୋଜେନ୍ ପାଖକୁ ସିଫ୍ଟ ହେଲେ ନାଇଟ୍ରୋଜେନ୍ ନେଗେଟିଭ୍ ହେବ, ଏଇ ଏମ୍ଜିଟା ନାଇଟ୍ରୋଜେନ୍ ପାଖକୁ ପଳାଇବ। ଠିକ୍ ହେଲା, ଏଇଟା ଆଡ଼ିସନ୍ ରିଆକ୍ସନ୍ ହେଇଯିବ। ଏମିତି କ'ଣ ହେବ ଆନ୍ସର୍, ମତଲବ କ'ଣ ହେବ ଦେଖ, CH3 ରହିବ, C ରହିବ, ଡବଲ୍ ବଣ୍ଡ ରହିବ, କାହିଁକିନା ଗୋଟେ ବଣ୍ଡ ଭାଙ୍ଗିଗଲା, ଏଠି ଏନ୍ ରହିବ। ଏଇ ଯେଉଁ ଡବଲ୍ ବଣ୍ଡ ରହିଲା, ସି ପାଖକୁ ଆସିକି କିଏ ଆଟାଚ୍ ହେଇଯିବ? ଏଇ ଯେଉଁ CH3, ଏଇ ଯେଉଁ CH3ଟା ଆସିକି ଲାଗିଯିବ। ଭଲସେ ବୁଝ। ଆଉ ରେଷ୍ଟ ଅଫ୍ the ଯେଉଁ MgBr ଏଠି ଲାଗିଯିବ, କେଉଁଠି? ମ୍ୟାଗ୍ନେସିୟମ୍, ଏଇ ଯେଉଁ ନାଇଟ୍ରୋଜେନ୍ ପାଖରେ MgBr। ଠିକ୍ ହେଲା, ଏଇଟା ଅଦର ଇଙ୍କରେ ଲେଖିଦେଉଛି ତାକି ଡିଷ୍ଟିଂଗୁଇଜେବଲ୍ ହେବ, MgBr। ଠିକ୍ ହେଲା, ତାପରେ କ'ଣ ହେବ?
ତାକୁ ହାଇଡ୍ରୋଲିସିସ୍ ଆମେ କରିଦେବା। ଦେଖ, ଯେତେବେଳେ ତାକୁ ଆମେ ହାଇଡ୍ରୋଲିସିସ୍ କରିଦେବା, ହେଲା, ଏଇ ବଣ୍ଡକୁ ବ୍ରେକ୍ କରିଦେବା। ଆମେ ହାଇଡ୍ରୋଲିସିସ୍ କରିଦେବା, H3O+ ଦେଇଦେବା। ହାଇଡ୍ରୋଲିସିସ୍ କଲେ ଏପଟେ ବଣ୍ଡ ବ୍ରେକ୍ ହେଇଯିବ, OH H OH H। ତ ଫାଇନାଲି କ'ଣ ହେଇଯିବ? CH3 C OH OH, ଏପଟେ CH3 plus ଏଠି କ'ଣ ହେଇଯିବ? MgBr NH2। ଦେଖ, ଗୋଟେ କାର୍ବନକୁ ଦୁଇଟା OH ରହିଲା, ଯେଉଁଟା ହାଇଲି ଅନଷ୍ଟେବଲ୍ ହେଇଯିବ। ଏଇ ଯେଉଁ ଗୋଟେ କାର୍ବନ ଦୁଇଟା OH, ୱାଟର ହେଇକି ବାହାରିଯିବ। କ'ଣ ବାହାରିଯିବ? ୱାଟର। ଫାଇନାଲି ବଞ୍ଚିବ କ'ଣ? CH3 C double bond O single bond CH3। ତ କହିବା ଏସିଟୋନ୍। ଏର କମନ୍ ନା ଏସିଟୋନ୍, ବଟ୍ ଏଇଟାକୁ ବି କହନ୍ତି ପ୍ରୋପାନୋନ୍। ଠିକ୍ ଅଛି। ତ ଇଏ ଏମିତି ହିଁ କନଭର୍ସନ୍ ସମୟ କରିପାରିବ। ଓଭରଅଲ୍ ଆଉ ଥରେ ଦେଖିଦିଅ। ପ୍ରଥମେ ତାକୁ କ'ଣ କରିବ ନା କେସିଏନ୍ ରିଆକ୍ଟ କରିବ। କେସିଏନ୍ ରିଆକ୍ଟ କରିବା ବେଳେ ତୁମେ ଗ୍ରିଗନାର୍ଡ ରିଏଜେଣ୍ଟ ସହିତ ଟ୍ରିଟ୍ କରିବ। ଗ୍ରିଗନାର୍ଡ ରିଏଜେଣ୍ଟ ସହିତ ଟ୍ରିଟ୍ କଲେ ଗୋଟେ କାର୍ବନ ବଢ଼ିଯିବ। ଏଠି କେସିଏଲ୍ ପାଖରେ, କେସିଏନ୍ ପାଖରେ ଗୋଟେ କାର୍ବନ ବଢ଼ିଥିଲା, ଟୋଟାଲ୍ 3 କାର୍ବନ ହେଇଗଲା। ତାପରେ ହାଇଡ୍ରୋଲିସିସ୍ କଲେ ସେ ହେଇଯିବ କିଟୋନ୍। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ବ୍ୟୁଟ୍ 1 ଇଏନ୍ରୁ କରିବା ବ୍ୟୁଟ୍ 2 ENE। ସୋ ବ୍ୟୁଟ୍ 1 ଇଏନ୍ରୁ ବ୍ୟୁଟ୍ 2 ENE କରିବା କେମିତି ନା ପ୍ରଥମେ ବ୍ୟୁଟ୍ 1 ENE ଆଗେ ଲେଖ। But 1 ene, CH3 C H2 C double bond CH double bond CH2। ଠିକ୍ ଅଛି। ଏଇଟା ମୁଁ ଆଉଥରେ ଇରେଜ୍ କରିଦେଉଛି। CH double bond CH2, sorry. Okay, ଇଏ ହେଲା ବ୍ୟୁଟିନ୍। ପ୍ରଥମେ କ'ଣ କରିବ? ବ୍ୟୁଟିନ୍କୁ ତୁମେ ଆଗେ HBr ଦେଇଦିଅ। ଭଲ ଭାବେ ଜାଣିଥିବ HBr is a ମତଲବ HBr addition କରିବ ମାର୍କୋନିକଭ ରୁଲ୍ ଫଲୋ କରିକି। ଯେଉଁଟେ ନେଗେଟିଭ୍ ପାର୍ଟଟା କେଉଁଠିକି ଯିବ? ଲେସ୍ ହାଇଡ୍ରୋଜେନ୍ ପଟକୁ। ଲେସ୍ ହାଇଡ୍ରୋଜେନ୍ ପଟକୁ ନେଗେଟିଭ୍ ପାର୍ଟ ଯିବ। ମତଲବ ଏପଟେ Br, ଏପଟେ H। କ'ଣ ହେବ ଦେଖ, CH3 CH2 CHBr CH3, ଏଇଟା ବନିଯିବ। ମତଲବ କ'ଣ ହେଇଗଲା? 2 ବ୍ରୋମୋ ବ୍ୟୁଟେନ୍। ଠିକ୍ ଅଛି। 2 ବ୍ରୋମୋ ବ୍ୟୁଟେନ୍କୁ ଆମେ କ'ଣ କରିବା? ଆଲକୋହଲିକ୍ KOH ଦେଇକି ରିଆକ୍ଟ କରିବା। KOH alcoholic, you know alcoholic KOH ହେଉଛି ଏଲିମିନେସନ୍ କରିବ। ତ ତୁମେ ଭଲସେ ଜାଣିଥାଅ, ଆଲଫା ଆଉ ବିଟା ଏଲିମିନେସନ୍ ହୁଏ। ଯେଉଁ କାର୍ବନ, ଯେଉଁ ବିଟା କାର୍ବନରେ କମ୍ ହାଇଡ୍ରୋଜେନ୍ ଥିବ, ସେଇଟା ଏଲିମିନେସନ୍ ହେବ। ଆକର୍ଡ଼ିଂ ଟୁ କେଉଁ rule? Saytzeff, according to Saytzeff rule. ଠିକ୍ ଅଛି। ତ ବିଟା କାର୍ବନର ଏଚ୍ ବାହାରିବ ଯେଉଁ ବିଟା କାର୍ବନରେ କମ୍ ହାଇଡ୍ରୋଜେନ୍ ଥିବ। ଦେଖ, ଏଇଟା ବି ଗୋଟେ ବିଟା କାର୍ବନ। ଏଠି କେତେଟା ହାଇଡ୍ରୋଜେନ୍ ଅଛି? ତିନିଟା। ଏଠି କେତେ ଅଛି? ଦୁଇଟା। ସୋ ଏଇ ହାଇଡ୍ରୋଜେନ୍କୁ ଆମେ ପ୍ରିଫର କରିବା। ତାମାନେ ଆଲଫା ବିଟା ଭିତରେ କ'ଣ ହେବ? ଏଠି ଏଇ ଆଲଫା ବିଟା ଭିତରେ ଡବଲ ବଣ୍ଡ ଏଠି ହେବ। ବୁଝିଲା? ସୋ ଦେଖ କେମିତି ହେଉଛି, CH3 CH double bond CH CH3। ଦେଖ, 1 ବ୍ୟୁଟିନ୍ରୁ 2 ବ୍ୟୁଟିନ୍କୁ ଆମେ କନଭର୍ଟ କରିପାରିଲେ। ଠିକ୍ ହେଲା। ସୋ ଏମିତି ଆମେ କଲେ, 1 ବ୍ୟୁଟିନ୍କୁ 2 ବ୍ୟୁଟିନ୍ କେମିତି କଲେ ଦେଖିଲ। ଠିକ୍ ହେଲା, ମନେ ରଖିବ। ନେକ୍ସଟ ଆସିବା କ୍ଲୋରୋବ୍ୟୁଟେନ୍ରୁ ଏନ୍ ଅକ୍ଟେନ୍। ଠିକ୍ ଅଛି। ପ୍ରଥମେ ଆଗେ କ୍ଲୋରୋବ୍ୟୁଟେନ୍ ଲେଖ, 1 କ୍ଲୋରୋବ୍ୟୁଟେନ୍। ତ ବ୍ୟୁଟେନ୍ ହେଉଛି କ'ଣ? ଚାରିଟା କାର୍ବନ ଥିବ। ତ CH3 CH2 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 କ'ଣ Cl, 1 chlorobutane. Okay, ତ ତୁମେ କ'ଣ କର, 1 କ୍ଲୋରୋବ୍ୟୁଟେନ୍କୁ ଏନ୍ ଅକ୍ଟେନ୍ କରିବ, ମାନେ କାର୍ବନ ନମ୍ବର ବଢ଼ିଯାଉଛି, ଡବଲ୍ ହେଇଯାଉଛି। ଏଇଟା କେଉଁ ରିଆକ୍ସନ୍ ମନେ ପକାଅ? Wurtz reaction, Wurtz reaction. ତ ଉର୍ଜ ରିଆକ୍ସନ୍ରେ ତୁମେ ମନେ ପକାଅ କ'ଣ ୟୁଜ୍ କରୁଥିଲ? Sodium dry ether, sodium dry ether. Sodium dry ether use କଲେ ଏଇ ଯେଉଁ ଦୁଇଟା ମଲିକୁଲ୍ସ ଆର୍ ଏକ୍ସଟା ଆର୍ ଆର୍ ହେଇଯାଉଥିଲା, ମନେ ଅଛି? ତ 2 ମଲିକୁଲ୍ ଆର୍ ଏକ୍ସ ନେଇଯିବା, ମତଲବ 2 ମଲିକୁଲ୍ ଆମେ କ'ଣ କରିବା? ଏଇଟା 2 ମଲିକୁଲ୍ସ ନେଇଯିବା, କେଉଁଟା? 1 କ୍ଲୋରୋ ବ୍ୟୁଟେନ୍ସ, ତାଙ୍କୁ ନେଇକି ଯୋଡ଼ିଦେବା। ସେ କ'ଣ ହେଇଯିବ ନା CH3 CH2 whole 6 CH3, ଏଇଟା ଏନ୍ ଅକ୍ଟେନ୍। ଠିକ୍ ଅଛି। ତ ଏଇ ଯେଉଁ ଏନ୍ ଅକ୍ଟେନ୍ଟା ହେଲା, ହେଲା ଉର୍ଜ ରିଆକ୍ସନ୍। କେମିତି ହୁଏ ରିଆକ୍ସନ୍ସଟା ଦେଖିଦିଅ ଥରେ ଆଉ ଥରେ। ତୁମେ ପ୍ରଥମେ CH3 CH2 CH2 CH2, ଠିକ୍ ଅଛି, Cl ଲେଖିବ, ମଝିରେ ଦୁଇଟା ଏନ୍ ଲେଖିଦେବ, ପ୍ଲସ୍ ସେଇଟା ଆଉ ଥରେ ରିଭର୍ସ କରିକି ଲେଖିଦିଅ ଓଲଟେଇକି। କେମିତି ନା ଏମିତି Cl ଲେଖ, CH2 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 CH3। ଠିକ୍ ହେଲା। ଏଇଟାକୁ ବାହାର କରିଦିଅ, ହେଲା, ଦୁଇଟା NaCl ବାହାରିଯିବ, ଯାହା ବଞ୍ଚିଲା ସେ ହେଲା ଏଇଟା ଏନ୍ ଅକ୍ଟେନ୍ସ। ଏଇଟା ଉର୍ଜ ରିଆକ୍ସନ୍ ଅଲରେଡ଼ି ତୁମେ ପଢ଼ିଛ, ଏଇଟା one of the easiest reactions. ତୁମେ ଭିଡ଼ିଓ ଲେକ୍ଚର ଅଛି, ଦେଖିପାର ଉର୍ଜ ରିଆକ୍ସନ୍ କେମିତି, ତାର ମେକାନିଜମ୍ ହ୍ୱାଟଏଭର। ତ ଏବେ ଆସିବା ନେକ୍ସଟ ଆସିବା ବେଞ୍ଜିନ୍ରୁ। ଦେଖ, ବେଞ୍ଜିନ୍କୁ କନଭର୍ଟ କରିବା କେଉଁଥିରେ କି ବାଇଫିନାଇଲ୍ସ, ଠିକ୍ ଅଛି। ତ ପ୍ରଥମେ ବେଞ୍ଜିନ୍ ଦେଖ, ତୁମ ପାଖରେ ବେଞ୍ଜିନ୍ ଏଇଟା, ତ ବେଞ୍ଜିନ୍କୁ କରିଦିଅ ବ୍ରୋମିନେସନ୍ କରିଦିଅ, Br2 ଦେଇଦିଅ, ଠିକ୍ ହେଲା। ବେଞ୍ଜିନ୍କୁ ବ୍ରୋମିନେସନ୍ କର Br2 in presence of Fe dark ମିଡ଼ିୟମରେ ଯେତେବେଳେ ବ୍ରୋମିନେସନ୍ କରିବ, ସେ ବେଞ୍ଜିନ୍ଟା କନଭର୍ଟ ହେଇଯିବ କେଉଁଥିରେ? ବ୍ରୋମୋ ବେଞ୍ଜିନ୍ରେ, ଠିକ୍ ଅଛି। ବ୍ରୋମୋ ବେଞ୍ଜିନ୍କୁ ତୁମେ ଫିଟିକ୍ ରିଆକ୍ସନ୍ କର, ମନେ ଥିବ ବ୍ରୋମୋ ବେଞ୍ଜିନ୍କୁ ଫିଟିକ୍ ରିଆକ୍ସନ୍ କେମିତି କରାଯାଏ? କେମିତି କରାଯାଏ କୁହ? Sodium in presence of dry ether. ତୁମେ halo alkane halo arene chapter video ଦେଖ, ଅଲରେଡ଼ି ଫିଟିକ୍ ରିଆକ୍ସନ୍ କେମିତି ହୁଏ ଜାଣିପାରିବ। ତ ଏଠି କ'ଣ ହୁଏ? ଟୁ ମଲିକୁଲ୍ସ ଏମିତି ନେଇଯିବ, ସେଇ ଉର୍ଜ ରିଆକ୍ସନ୍ ଭଳିଆ ପୁରା D2 Br ଦୁଇଟା N ନେଇଯିବ, ଠିକ୍ ହେଲା। ପୁଣି ଏଗେନ୍ ଏଟା ଉଲ୍ଟା ରିଭର୍ସ କରି ଲେଖ Br like this. ତ ଦେଖ, ଏଠି ଦୁଇଟା NaBr ବାହାରିଗଲା, ବାକି ଯେଉଁଟା ବଞ୍ଚିଲା କ'ଣ ବଞ୍ଚିଲା? ଏଇଆକୁ ଆମେ କହିବା ଡାଇଫିନାଇଲ୍ ୟା ଫିର୍ ବାଇଫିନାଇଲ୍, what ever, ଡାଇଫିନାଇଲ୍ ହେଲା। ଇଏ ଏକ୍ଜାମ୍ପଲ୍ ଥିଲା କେଉଁ ରିଆକ୍ସନ୍ର? ଫିଟିକ୍ ରିଆକ୍ସନ୍ ହେଲା। ଫିଟିକ୍ ରିଆକ୍ସନ୍ ମନେ ରଖିବ, ହେଲା। ସୋ ଏ ଥିଲା ଆଜିର ଲେକ୍ଚର। ପ୍ଲିଜ୍ ଲାଇକ୍, ସେୟାର କର ଏବଂ ସବସ୍କ୍ରାଇବ୍ କର, ଠିକ୍ ହେଲା। JBS କ୍ଲାସେସ୍କୁ ତୁମକୁ ପରଫେକ୍ଟଲି ସବୁ କାଇଣ୍ଡର ସଲ୍ୟୁସନ୍ସ ମିଳିପାରିବ ଏଥିରେ, ଠିକ୍ ହେଲା।